ମାନବ ସେବା ହିଁ ମାଧବ ସେବା, ଏହି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଭଦ୍ରକର କିଛି ଅଟୋ ଚାଳକ। 102 କିମ୍ବା 108 ଆମ୍ବୁଲାନ୍ସ ପାଇଁ ସମ୍ବଳ ନଥିବା ଗରିବ ରୋଗୀଙ୍କୁ ଦେଉଛନ୍ତି ମାଗଣା ସେବା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଥିବାରୁ ପ୍ରତ୍ୟେକ ରବିବାର ଏହି ଅଟୋ ଚାଳକ ଦେଉଛନ୍ତି ସ୍ୱେଚ୍ଛାକୃତ ସେବା।
ଅଟୋରେ ରୋଗୀ ସେବା। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢୁଛି ରୋଗୀ ସଂଖ୍ୟା। ଏହା ସହ ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ରୋଗୀ ବି ଏଠାକୁ ଆସିଥାନ୍ତି। ତେଣୁ ସବୁ ରୋଗୀଙ୍କୁ ମିଳିପାରୁନି 102 ଓ 108 ଆମ୍ବୁଲାନ୍ସ ସେବା। ବିଶେଷ କରି ଗରିବ ରୋଗୀ ଆମ୍ବୁଲାନ୍ସ ନ ପାଇ ଛଟପଟ ହେଉଥିବା ଦେଖାଯାଉଛି। ଏଭଳି ଅସୁବିଧା ଭୋଗୁଥିବା ରୋଗୀଙ୍କ ପାଇଁ ଆଶୀର୍ବାଦ ସାଜିଛନ୍ତି ଭଦ୍ରକର କିଛି ଅଟୋ ଚାଳକ। ପ୍ରତ୍ୟେକ ରବିବାର ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଅଭାବୀ ରୋଗୀଙ୍କୁ ଦେଉଛନ୍ତି ମାଗଣା ଯାତାୟାତ ସେବା।
କିଛି ଆମ୍ବୁଲାନ୍ସ ନାହିଁ କି ଇଏ ନାହିଁ, ଯେମିତି ହେଲେ ଗୋଟେ ପାଇଲେ ଆଉ ଜଣେ, ସବୁ ତ ସୁବିଧା ସମସ୍ତେ ପାଇପାରୁନାହାନ୍ତି ନା। ତ ଏଇ ପ୍ରୟାସଟା ବହୁତ ବଢ଼ିଆ ଆଉ ଲୋକମାନଙ୍କର ସେବାରେ ଲାଗିଛି। ଆଉ ଆଶା କରୁଛି ବି ଲୋକମାନେ ଏତେ ହଇରାଣ ହେବେନି, ନିଶ୍ଚିତ ଭାବେ ସେବା ପାଇବେ।
ରିସେଣ୍ଟଲି ଆମେ ଦେଖୁଛୁ ଯେ ମେଡ଼ିକାଲରେ ବହୁତ ଅସୁବିଧା ହେଉଛି, 108 102 ଆସିକି ପହଞ୍ଚି ପାରୁନାହାନ୍ତି ଠିକ୍ ସମୟରେ, ଗରିବ ଲୋକମାନେ ପାଉନାହାନ୍ତି ଗାଡ଼ିର କୌଣସି ସୁବିଧା। ସେଇଥିପାଇଁ ଆମ ଅଟୋ ଚାଳକ ସବୁ ମିଶିକି ଗୋଟେ ସପ୍ତାହର ଗୋଟେ ଦିନ ଆମେ ଯେଉଁ ରବିବାର ଦିନଟା 10ଟାରୁ 4ଟା ପର୍ଯ୍ୟନ୍ତ 30 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ପେସେଣ୍ଟମାନଙ୍କୁ ନେଇକି ଯାଉଛୁ ବିନା ପଇସାରେ।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଠାରୁ 30 କିଲୋମିଟର ପରିଧି ଭିତରେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି ଏହି ଅଟୋ ଚାଳକ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଆବଶ୍ୟକ ସ୍ଥଳରେ ଏହି ଅସମୟର ବନ୍ଧୁ ଅଟୋ ଚାଳକ ଅଭାବୀ ରୋଗୀଙ୍କୁ ଔଷଧ ବି କିଣି ଦେଉଛନ୍ତି। ଅଟୋ ଚାଳକଙ୍କ ଏଭଳି ସ୍ୱେଚ୍ଛାକୃତ ସେବାକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା।
ଆଜ୍ଞା, ମାନବ ସେବା ହେଉଛି ମାଧବ ସେବା। ଏଇ ଜିନିଷଟା ସବୁ ଲୋକ ବୁଝିପାରନ୍ତିନି। କିଛି ଗରିବ ପିଲା ଅଟୋ ଯେଉଁମାନେ ଚଢ଼େଇକି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଗୋଟେ ଦିନ ରୋଗୀମାନଙ୍କୁ ମାଗଣା ନେବା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭଦ୍ରକରେ କିଛି ଅଟୋ ଭାଇମାନେ ସେମାନଙ୍କର ଏକ ମହତ୍ୱପୂର୍ଣ୍ଣ ଚିନ୍ତା କରିଛନ୍ତି ଯେ ରବିବାର ଦିନ ସେମାନେ 40 କିଲୋମିଟର ଭିତରେ, ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ସେମାନେ ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଦୂର ସ୍ଥାନମାନଙ୍କୁ ସ୍ୱଳ୍ପ ପଇସା ମୂଲ୍ୟ ସେବା ଯୋଗାଇବେ। ଏଭଳି କାର୍ଯ୍ୟକ୍ରମକୁ ଆମ ଭଦ୍ରକ ସହରବାସୀମାନଙ୍କୁ ତାଙ୍କୁ ସ୍ୱାଗତ କରୁଛୁ।
ଟେମ୍ପୁ ଚାଳକ ଭାଇମାନେ ପ୍ରତ୍ୟେକ ରବିବାର ରୋଗୀମାନଙ୍କୁ ମାଗଣାରେ ଯାତାୟାତର ସୁବିଧା ଦେଉଛନ୍ତି। ଏପରିକି ସେମାନଙ୍କର ନାହିଁ ନଥିବା ଅସୁବିଧାର ମଧ୍ୟ କିପରି ବ୍ୟବସ୍ଥା ହେଇପାରିବ ତାହା ନେଇ ମଧ୍ୟ ସେମାନେ ବେଶ ପଦକ୍ଷେପ ଗ୍ରହଣ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଭଦ୍ରକରେ ବେଶ ପ୍ରଶଂସା କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.